କିଛି ତାଙ୍କର ଭିଡ଼ିଓ ଫଟୋ କିଛି ରଖିଥିଲା, ବ୍ଲାକମେଲ୍ କରୁଥିଲା। ମୋତେ କହୁଥିଲା ସେଇ ଯେଉଁ ଆଟାକ୍ ଟାଇମ୍ରେ, କହିଲା, "ଏବେ ହ୍ୟୁମାନ୍ ମୋର ମାଙ୍କଡ଼ ଥିଲା, ମାଙ୍କଡ଼ ରହିବ, ତୁ କହିବାକୁ କିଏ?" ତାର ସବୁ ଦିନେଶ କହିଥିଲା। ସେଟା ଯେଉଁ ଟାଇମ୍ରେ ମୋତେ ଆଟାକ୍ କରିଥିଲେ, ସେମାନେ କିଡ଼ନାପ୍ କରିକି ନେଇଥିଲା, ସେଇଠି କହିଥିଲା, ସିଏ ମୋର ମାଙ୍କଡ଼ ଥିଲା, ମାଙ୍କଡ଼ ରହିବ, ମୁଁ ତାକୁ ନଚେଇବି, ପଇସା କମେଇବି, ତାର ୱିକନେସ୍ ମୋର ଏଇ ଫୋନ୍ରେ ଅଛି, ମୋତେ ଫୋନ୍।
ନରପିଶାଚ ଥିଲା ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରା। ହ୍ୟୁମାନକୁ ବାଡ଼ଉଥିଲା ମ୍ୟାନେଜର ଦିନେଶ। ଆଉ ନିଜ ଫୋନରେ ହ୍ୟୁମାନଙ୍କର କିଛି ଅନ୍ତରଙ୍ଗ ସମୟର ଫଟୋ ଭିଡିଓ ରଖିଥିଲା ନିଜ ଫୋନରେ ଏବଂ ବ୍ଲାକମେଲ କରୁଥିଲା ହ୍ୟୁମାନକୁ। ଏସବୁ କଥା ଏବେ ସାମ୍ନାକୁ ଆସିଛି। ଏପଟେ କିଛି ଦିନ ପୂର୍ବରୁ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରାର ଇଣ୍ଟରଭ୍ୟୁ ହେଇଥିଲା, ଯେଉଁଥିରେ କି ସେ ନିଜକୁ ଭଦ୍ର ବ୍ୟକ୍ତି ପରି ଦେଖେଇ ହେଉଥିଲା। ମ୍ୟୁଜିକ୍ ଲିରିସିଷ୍ଟ ପ୍ରମୋଦ ମହାପାତ୍ରଙ୍କୁ କିଡନାପ କରି ଧମକ ଦେଇ ମାରପିଟ କରିଥିଲା। ଅନେକ ଗୁଡ଼ାଏ କେସ୍ ବି ଅଛି ଦିନେଶ ବେହେରା ନାଁରେ। ପ୍ରମୋଦ ମହାପାତ୍ରଙ୍କୁ କିଡନାପ କରି କହିଥିଲା କି ହ୍ୟୁମାନ ମୋର ମାଙ୍କଡ଼, ମୁଁ ଯେମିତି ତାକୁ ନଚାଇବି ସେ ସେମିତି ନାଚିବ, କାରଣ ହ୍ୟୁମାନଙ୍କ ୱିକ୍ ପଏଣ୍ଟ ମୋ ଫୋନରେ ଅଛି। ହ୍ୟୁମାନଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରଖି ବ୍ଲାକମେଲ କରି ଟଙ୍କା ଶୋଷୁଥିଲା ହ୍ୟୁମାନଙ୍କ ଠାରୁ ଦିନେଶ ଏବଂ ହ୍ୟୁମାନ ସୋସିଆଲ ମିଡିଆକୁ ବହୁତ ଡରୁଥିଲେ। ଏହାର ଫାଇଦା ଉଠାଇ ଦିନେଶ ଏପଟେ ଅର୍ପିତାଙ୍କୁ ମୋହରା ବନାଇଥିଲା। ହାତ ମିଶାଇ ଅର୍ପିତାଙ୍କ ସହ ହ୍ୟୁମାନକୁ ବ୍ଲାକମେଲ କରୁଥିଲା, ଟଙ୍କା ଲୁଟୁଥିଲା। ସେପଟେ ଅର୍ପିତା ମଧ୍ୟ କିଛି କମ୍ ନଥିଲେ। ଦିନେଶଙ୍କ ସହ ହାତ ମିଳାଇ ହ୍ୟୁମାନଙ୍କ ଠାରୁ ଟଙ୍କା ପଇସା, ଗାଡ଼ି, ଘର, ସୁନା, ରୂପା, ହୀରା ସବୁକିଛି ଲୁଟି ତାଙ୍କୁ ଧୋକା ଦେଲେ ଏବଂ ପରେ ଏଭଏଡ୍ କରିଲେ ଏବଂ ଦିନେଶଙ୍କ ଇସାରାରେ ହିଁ ହ୍ୟୁମାନଙ୍କର ଘର ଆସିବା ବନ୍ଦ କରିଦେଇଥିଲେ ଅର୍ପିତା। ଏବେ ପୁଣି ଆଗୁଆ ଜାମିନ କରିଛନ୍ତି ସେ ଏବଂ ସମୀର ଶତପଥୀ। ହ୍ୟୁମାନ ଶ୍ରେୟାଙ୍କ ଭିତରେ ଝଗଡ଼ା କରାଇଥିଲା ଦିନେଶ ବେହେରା। ଝିଅ ପାଇଁ ପ୍ରତି ମାସରେ 50,000 ଟଙ୍କା ଦେଉଥିଲେ ହ୍ୟୁମାନ। ଆଉ ଏହାକୁ ହଜମ କରିପାରିନଥିଲା ଦିନେଶ। ତେଣୁକରି ଝଗଡ଼ା କରାଇ ଧମକାଇ ହ୍ୟୁମାନକୁ ମନା କରିଦେଇଥିଲା 50,000 ଟଙ୍କା ନ ଦେବା ପାଇଁ, ଯାହାଦ୍ୱାରା କି ହ୍ୟୁମାନଙ୍କର ପତ୍ନୀ ଶ୍ରେୟାଙ୍କ ସହ ଦିନେଶର ବି ବହୁତ ବଡ଼ ଝଗଡ଼ା ହେଇଥିଲା। ଏବେ ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି। ଆଗକୁ କେସ୍ ବହୁତ ହି କଡ଼ା ହେବାକୁ ଯାଉଛି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫ୍ରେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।